ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ସ୍ଥାନୀୟ ଗାନ୍ଧୀନଗର ସ୍ଥିତ ଯୋଗଧାମ ଅନୁଷ୍ଠାନ ଗଣେଷ ପୂଜା ସହ ତାଙ୍କର 29ତମ ସ୍ୱନକ୍ଷତ୍ର ଦିବସ ପାଳନ କରିଛନ୍ତି। ସଭାପତି ଶ୍ରୀକୃଷ୍ଣ ଗୋପାଳ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ବ୍ରହ୍ମପୁର ଆଇଜର ଡାଇରେକ୍ଟର ପ୍ରଫେସର ଅଶୋକ କୁମାର ଗାଙ୍ଗୁଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୈନନ୍ଦିନ ଜୀବନଶୈଳୀ ଓ ଆଚରଣ ବିଧିର ବିଜ୍ଞାନ ସମେତ ତଥ୍ୟ ପ୍ରଦାନ କରିଥିବା ବେଳେ ଏମ୍କେସିଜି ଆସୋସିଏଟ୍ ମେଡିସିନ ପ୍ରଫେସର ତଥା ବିଶିଷ୍ଟ କଣ୍ଠଶିଳ୍ପୀ ଡକ୍ଟର ଚନ୍ଦନ ଗନ୍ତାୟତ ବିଶିଷ୍ଟ ଅତିଥି ଭାବେ ଭାରତୀୟ ପୁରାଣର ବୈଶିଷ୍ଟ୍ୟତା ନେଇ ଆଲୋକପାତ କରିଥିଲେ। ପୂର୍ବରୁ ଆୟୋଜିତ ଆନ୍ତଃବିଦ୍ୟାଳୟ ଯୋଗାସନ ଓ ଦେଶାତ୍ମବୋଧକ ସଙ୍ଗୀତ ପ୍ରତିଯୋଗିତାର ବିଜୟୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଯୋଗଧାମ ଅନୁଷ୍ଠାନ ସ୍ୱୀକୃତିପ୍ରାପ୍ତ ଋଷିକୁଲ ଯୋଗପୀଠଙ୍କ ସହଯୋଗିତାରେ ଯୋଗ ଓ ନେଚୁରୋପାଥି କ୍ଷେତ୍ରରେ ସାର୍ଟିଫିକେସନ, ଡିପ୍ଲୋମା, ପିଜି ପାଠ୍ୟକ୍ରମ ଆରମ୍ଭ କରିଛନ୍ତି। 2022ରୁ 2023 ବର୍ଷରେ ସଫଳ ହୋଇଥିବା 29 ଜଣ ଶିକ୍ଷାର୍ଥୀଙ୍କୁ ଆଜି ଡିଗ୍ରୀ ହସ୍ତାନ୍ତର କରାଯାଇଥିଲା। ତନ୍ମଧ୍ୟରୁ 84 ବର୍ଷୀୟ ଇଟି କୁରେଶ ପାତ୍ର ଅନ୍ୟତମ।
ଅଛି ମହନ୍ତ ଶ୍ରୀକୃଷ୍ଣ ଗୋପାଳ ଦାସ ଗୋସ୍ୱାମୀ।
ଆଜି ଆପଣ ଯୋଗଧାମ ଦିବସର, ଯୋଗଧାମର ଆଜି ଫାଉଣ୍ଡେସନ୍ ଡେ ସାର୍, କ'ଣ କହିବେ ଆପଣ?
ଆଜିର ଫାଉଣ୍ଡେସନ୍ ଡେ, ଆମେ 29 ବର୍ଷରେ ପଦାର୍ପଣ କଲୁ। 29 ବର୍ଷରେ ଆମେ ହଜାର ହଜାର ଲୋକଙ୍କୁ ବିଭିନ୍ନ ରୋଗରୁ ଠିକ୍ କରିଛୁ ଆଉ ହଜାର ହଜାର ଲୋକ ଯୋଗ କରି ଆମ ଦ୍ୱାରା ଉପକୃତ ହୋଇଛନ୍ତି। ତେଣୁ ଆଜିର ଏଇ ଦିନରେ ଆମେ ଅନ୍ୟ ଲୋକମାନଙ୍କୁ ଆହ୍ୱାନ କରୁଛୁ, ତୁମେମାନେ ଆସି ସାମିଲ ହୁଅ ଆଉ ସ୍ୱାମୀ ବିବେକାନନ୍ଦ ଯେଉଁ ସ୍ୱପ୍ନ ଦେଖିଥିଲେ, ମ୍ୟାନ୍ ମେକିଂ ନେସନ୍ ବିଲ୍ଡିଂ, ତାକୁ ସାକାର କର।
ମୁଁ ଅନିଲ କୁମାର ପାତ୍ର, ଆମର ଯୋଗଧାମ ଜଗନ୍ନାଥ ସାଂସ୍କୃତିକ ପରିଷଦ ୟାର ମୁଁ ଭାଇସ୍ ପ୍ରେସିଡେଣ୍ଟ ବର୍ତ୍ତମାନ ରହିଛି। ତ ଆମର 1994ରେ ଗଣେଶ ପୂଜା ଦିନ ଏଇ ସଂସ୍ଥା ଆମର ଆରମ୍ଭ ହୋଇଥିଲା। ଯୋଗଧାମ ଆମର ଯେଉଁ ଯୋଗାର ସମ୍ପ୍ରସାରଣ, ଯୋଗା ମାଧ୍ୟମରେ ଆମେ ଲୋକଙ୍କୁ କେମିତି ସୁନ୍ଦର ସୁନ୍ଦର ଟେକ୍ନିକ୍ସ, କୌଶଳ ସବୁ ଦେଇପାରିବା। ବିଭିନ୍ନ ସ୍କୁଲ କଲେଜରେ, ବିଭିନ୍ନ ଇନଷ୍ଟିଚ୍ୟୁସନରେ ଆମର ପ୍ରୋଗ୍ରାମ୍ସ ରହୁଛି। ଏଇଠି ବି ଆମର ଯୋଗାଧାମରେ ସକାଳେ ସନ୍ଧ୍ୟାରେ ଆମର ରେଗୁଲାର ପ୍ରାକ୍ଟିସ୍ କ୍ଲାସ୍ ରହୁଛି। ଆମର ଯେଉଁ yogic management for common disease, ମାନେ ଆମର ଯେଉଁ କଫ୍ ରହିଲା କିମ୍ବା ଆମର ଡାଇବେଟିସ୍ ରହିଲା, ଆମର ଓବେସିଟି ରହିଲା, ଥାଇରଏଡ଼ ରହିଲା, ଆସ୍ଥମା ରହିଲା, ଏଇ ଯେଉଁ ଛୋଟ କମନ୍ ଡିସିଜ୍ ଗୁଡ଼ାକ, ଏଗୁଡ଼ାକର ଆମେ ଯୋଗା ମାଧ୍ୟମରେ କେମିତି ସୁନ୍ଦର ଭାବରେ ତାକୁ ମ୍ୟାନେଜ୍ କରିପାରିବା, ଆମର ନ୍ୟୁଟ୍ରାଲାଇଜ୍ କରିପାରିବା। ତାପରେ ଆମର ସେସନ୍ ବି ରହୁଛି ଏଇଠି ସହିତ କୋଲାବରେସନରେ ଆମେ ସାର୍ଟିଫିକେଟ୍ ସବୁ ଦେଉଛୁ। ଆଜି ଆମର ପ୍ରାୟ 30 ଜଣ ସାର୍ଟିଫିକେଟ୍ ଯେଉଁମାନେ କ୍ୱାଲିଫାଇ କରିଥିଲେ ପାଷ୍ଟ ଏକ୍ଜାମ୍ରେ, ସେମାନଙ୍କୁ ଆମେ ଆଜି ଏଇଠି ଫେଲିସିଟେଟ୍ କରିବୁ। ଆଉ ଆମର ଏଇ ଯେଉଁ ପ୍ରୋଗ୍ରାମର ପିଲାମାନେ ଯେଉଁମାନେ କ୍ୱାଲିଫାଇ ହେଇକି ଆସୁଛନ୍ତି, ଆମର ସମାଜରେ ବିଭିନ୍ନ ସ୍ଥାନରେ ସେମାନେ ଭଲ ଏମ୍ପ୍ଲୟମେଣ୍ଟ ପାଇକି ମଧ୍ୟ ଯୋଗର ସମ୍ପ୍ରସାରଣ ମଧ୍ୟ କରୁଛନ୍ତି। ୟା ଛଡ଼ା ଆମର କ'ଣ କରିଛୁ, ବିଭିନ୍ନ ସ୍କୁଲ କଲେଜ ଗୁଡ଼ାକରେ ଇଣ୍ଟର ସ୍କୁଲ କମ୍ପିଟିସନ୍ ଯେମିତି ହେଲା, ଏବେ ଆମେ 10 ତାରିଖରେ ରଖିଥିଲୁ ଯୋଗାସନର ପ୍ଲସ୍ ଆମର ପ୍ୟାଟ୍ରିଓଟିକ୍ ସଙ୍ଗର, ଏମିତି ବିଭିନ୍ନ ପ୍ରକାର କମ୍ପିଟିସନ୍ ଗୁଡ଼ାକ ଆମେ ସବୁ କରୁଛୁ। ଆମର ଯେତେ ସବୁ ନ୍ୟାସନାଲ୍ ଇଭେଣ୍ଟ ଗୁଡ଼ାକ ରହିଲା, ନ୍ୟାସନାଲ୍ ଇମ୍ପୋର୍ଟାନ୍ସର ରହିଲା, ଷ୍ଟେଟ୍ ଇମ୍ପୋର୍ଟାନ୍ସର, ଯେଉଁଦ୍ୱାରା କି ଆମର ଶାରୀରିକ, ମାନସିକ, ଏଇସବୁ ଆମର ଆଧ୍ୟାତ୍ମିକ, ଏଇସବୁର ବୌଦ୍ଧିକ ବିକାଶ ହେଇପାରିବ। ତା ସହିତ ଆମର ଯେଉଁ ଦେଶାତ୍ମବୋଧ, ଆମର ମୁଖ୍ୟ ଇଏଟା ହେଉଛି man making nation building. So ଆମର ଦେଶାତ୍ମବୋଧଟା ଯେମିତି ଜାଗ୍ରତ ହେଇପାରିବ ଆମ ଭିତରେ। ଆଜିର ତାରିଖରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏଇ ଯେଉଁ ଆମର ଏକାଗ୍ରତା ଆମ ଭିତରେ, ପରସ୍ପର ଭିତରେ ଆମର ଯେଉଁ ମାନେ ଇଣ୍ଟରଲିଙ୍କରେ ଇଣ୍ଟର ବଣ୍ଡିଙ୍ଗ ଆମକୁ ଦରକାର। ତ ଏଇ ଯେଉଁ ଜିନିଷର ଅଭାବ ରହୁଛି, ଯୋଗ ହେଉଛି ସେଇ ଜିନିଷ। ଯୋଗର କ'ଣ ମାନେ ଆମେ ନର୍ମାଲି କ'ଣ କହୁଛୁ ଯେ ଆତ୍ମା ଆଉ ପରମାତ୍ମାର ମିଳନ ହେଉଛି ଯୋଗ। ଯୋଗ ମାନେ ଆତ୍ମା ମାନେ ଆମେ ନିଜେ, ପରମାତ୍ମା ମାନେ ଆମ ଭିତରେ ଯେଉଁ ସୂକ୍ଷ୍ମ ଚେତନା ଅଛି, ଯେଉଁଟାକି ୟୁନିଭର୍ସାଲି ସମସ୍ତଙ୍କ ପାଇଁ ବୋଲି ପ୍ରେରଣାଦାୟକ ଆଉ ସମସ୍ତଙ୍କ ପାଇଁ ବୋଲି ଏକ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।